ନା କ'ଣ ଆପଣଙ୍କର?
ପ୍ରିୟଦର୍ଶିନୀ ସାହୁ। ପ୍ରିୟଦର୍ଶିନୀ ସାହୁ।
କ'ଣ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଡିପ୍ଲୋମା କରୁଛି ମୁଁ ସମ୍ବଲପୁର ଜିଲ୍ଲାରେ।
ଡିପ୍ଲୋମା, ଯାହା ହଉ, ଉଚ୍ଚ ଶିକ୍ଷା ପାଇଁକି ମନର ଗୋଟେ ଅଭିଳାଷ ଥିଲା, ପ୍ରଭୁଙ୍କ ପାଇଁ ତାହା ହେଉଛି।
ଆଜ୍ଞା, ମାନେ ଲାଷ୍ଟ ଡେଟ୍ ହେଇଗଲାଣି, ମୋର ଆଡ଼ମିସନ୍ ହେଇନଥିଲା। ଆଉ ଲାଷ୍ଟ ଦିନ ଯାଇକି ମାନେ କି ଯାଇକି ଲାଇନ୍ରେ ଲମ୍ବିଛୁ, ପଚାରିଲୁ, ତଥାପି ମାନେ କହିଲେ କି ନାହିଁ, ହେଇପାରିବନି, ତାର ଆଉ ହେଇପାରିବନି କହିକି ଆମେ ଫେରି ଆସିଲୁ। ବାକି ଲାଷ୍ଟ ମୁମେଣ୍ଟରେ ଘରକୁ ଯାଇଛୁ, କଲ୍ ଆସିଲା କି ହେଇଗଲା। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କ କୃପା ବିନା କିଛି ହେଇପାରିବନି। ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥ ହିଁ।
ସେଇ ଏକକାଳୀନ କହିଦେଲେ କ'ଣ ଭଲ ଲାଗିବ?
ଆଉ ଗୋଟେ ଅନୁଭୂତି।
ନା, ଗୋଟିଏ ଅନୁଭୂତି ଆପଣ କହିବେ। ଯେଉଁ କହିଲେ ନା ଆଉ ଗୋଟେ ଅନୁଭୂତି ଅଛି, ସେଇଥିପାଇଁ ଘୋଷିଦେଲେ। କାହିଁକି କରୁଛନ୍ତି ଏମିତି? ଆମେ ମନା କରୁଛୁ ଆପଣଙ୍କୁ, ଘୋଷିକି ଆସନ୍ତୁନି। ଅନୁଭୂତି ଅଛି, କିନ୍ତୁ ମୁଁ କହିଲି କାହିଁକି ଝିଅ ଏତେ ତରତର ହେଇ କହୁଛି? ନା ମୋର ଆଉ ଗୋଟେ ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି ସୁଯୋଗ ଦିଆଯିବନି। ଦିଆଗଲେ ବି ଆପଣଙ୍କୁ ଏଇଥିପାଇଁ ଦିଆଯିବନି, ଆପଣ ଭଲ କହିପାରିବେନି। ନା ଭଲ କହି ଗୋଟେ ପାରା ଖରାପ କରିଦେଲେ, ଗୋଟେ ଅନୁଭୂତି, ଭଲ ଅନୁଭୂତିଟେ କହିପାରିଲେନି ଗୋଟେ ମିନିଟ୍ରେ। ମାନେ ନିଜର କ୍ୟାରିୟର କଥା, ଆଡ଼ମିସନ୍ କଥା, ପୁଣି ଡିପ୍ଲୋମା କରୁଛନ୍ତି, ହାତ ଛଡ଼ା ହେଇଗଲା, ଆଉ ସିଟ୍ ମିଳିବନି କି ଆଡ଼ମିସନ୍, କେତେ କେତେ ବଡ଼ ଅନୁଭବ କଥା, କିନ୍ତୁ କହିପାରିଲେନି ମୋର ଆଉ ଗୋଟେ ଅନୁଭୂତି ଅଛି। ମୁଁ ସେଇଥିପାଇଁ ମୁଁ କହିଲି ଇଏ କାହିଁ ତରତର ହେଇ କହୁଛି? ନା ମୋର ଆଉ ଗୋଟେ ଅନୁଭୂତି ଅଛି, ଆମେ ଆପଣଙ୍କୁ ଗ୍ରହଣ କରିବୁନି ଆଉ ଗୋଟେ ଅନୁଭୂତି। କାହିଁକି? ଆମେ ତ ବାରମ୍ବାର କହୁଛୁ ନା କାର୍ଯ୍ୟକ୍ରମରେ ଗୋଟିଏ ଅନୁଭୂତି ଭଲ, ଯୋଡ଼ିଏ ବି କହୁଛନ୍ତି, ତିନିଟା ବି କହୁଛନ୍ତି, ସିନା କହିଲା ଭଳିଆ କହିଲେ ହେବ। ଯୋଡ଼େ କହିବାର କିଛି ଆପତ୍ତି ନାହିଁ କି ଚାରିଟା କହିବାର କିଛି ଆପତ୍ତି ନାହିଁ, କିନ୍ତୁ ଗୋଟେ ଅନୁଭୂତି ଆପଣଙ୍କୁ ଆପଣ ଫିଙ୍ଗିଦେଲେ। କ'ଣ ଆପଣ ଅନୁଭବ କହିଲେ, କ'ଣ ଆପଣ ଯେମିତି କହିଲେ ଆପଣଙ୍କୁ ଭଲ ଲାଗିଲା? ସେଇପାଇଁ ଆମେ କାର୍ଯ୍ୟକ୍ରମରେ ଏଇ ଆପଣଙ୍କୁ କହିଲେ ଅନ୍ୟମାନେ ଜାଣିବେ। ଖରା ହେଉଛି, ଏତେ ଶ୍ରଦ୍ଧାରେ ଆସିଲେ, ଭଲ ଅନୁଭୂତି, କିନ୍ତୁ କହିବାର ଶୈଳୀ ଭଲ ନୁହଁ। କାହିଁକିନା ମୁଣ୍ଡ ଭିତରେ ରହିଛି ମୋର ଆଉ ଗୋଟେ ଅନୁଭୂତି କହିବି, ଲାଭ କ'ଣ? କିଛି ଲାଭ ନାହିଁ। ହଉ, ଯେହେତୁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମହାପ୍ରଭୁଙ୍କ କୃପା ଅଛି, ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଆଉ ସଦାବେଳେ ଜୀବନର ସ୍ଥିରତା ଆଣନ୍ତୁ। କହିଲେ ପରା ଡିପ୍ଲୋମା କରୁଛନ୍ତି, କ'ଣ କ'ଣ ସ୍ୱପ୍ନ ଦେଖିଥିବେ, ରଖିଥିବେ। ଆମେ ତ ପିଲାମାନଙ୍କୁ ସେଇଥିପାଇଁ ଆମେ ଅନୁମତି ଦେଉନୁ, ଏମିତି ଟିକେ ଫ୍ରେକ୍ଟିଲ ରହିବେ, ପିଲାଳି ଆମେ ଟିକେ ରହିବେ, ବୁଝିହେଲା? ହଉ, ଏ ଦ୍ୱିତୀୟ ଅନୁଭୂତିଟି ଭଲ କି କ'ଣଟା ଅଛି ମୋତେ ଆଗେ ଶୁଣେଇଲେ।
ଆମେ ପୁରୀ ଆସିଥିଲୁ ଗତ ଆର ବର୍ଷର କଥା କହୁଛି, ବର୍ଷକୁ ଦୁଇଥର ପୁରୀ ଆସୁ। ଆଉ
କୁହନ୍ତୁ, ଯାହା କହିବା କଥା କୁହନ୍ତୁ।
ଆମେ ଘର ପରିବାର ମିଶିକି ସବୁ ବର୍ଷକୁ ବର୍ଷ ଆସୁ ପୁରୀ। ଆଉ ଆର ବର୍ଷ ଆସିଥିଲୁ ପୁରୀ। କ'ଣ ହେଲା, ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିଲୁ। ଜଗନ୍ନାଥଙ୍କୁ ଦର୍ଶନ କରିକି ହଠାତ୍ ଇଚ୍ଛା ହେଲା କି କାଳିଜାଇ କେବେ ଯାଇନଥିଲୁ, କାଳିଜାଇ ଯିବୁ ବୋଲି। ସେଦିନ ବସ୍ ଚାଲିଲାନି। ଠିକ୍ ଅଛି, ବସ୍ ଚାଲିଲାନି, ଗଲୁ, ବସ୍ରେ ଗଲୁ, ପହଞ୍ଚିଲୁ, ଭଲରେ ଭଲରେ ପହଞ୍ଚିଗଲୁ। ସେଇଠି ଫେର ନୌକାରେ ବସିଲୁ, ଆସିଲୁ, ଦର୍ଶନ କଲୁ ମାଆଙ୍କର, ଭଲରେ ଭଲରେ ଦର୍ଶନ କଲୁ। ଫେର ଆସିକି ଠିଆ ହେଲୁ ବସ୍ ପାଇଁ, ବସ୍ ଆଉ ମିଳିଲାନି। ଆମେ ସେଇ ମା କାଳିଜାଇକୁ ଡାକୁଥାଏ କି ଭଗବାନ ମିଳିଯାଉ। ମୋ ମା ତ ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର, କି ଭଗବାନ ଆମେ ଆସିଛୁ ଯଦି ମିଳିଯାଉ ଗାଡ଼ି ବୋଲି। କିଛି ଗାଡ଼ି ମିଳିଲାନି। ବାପା ବି ଟେନସନ୍ ହେଇଗଲେଣି କ'ଣ କରିବେ ବୋଲି। ତାପରେ ଫେର ଯୋଗକୁ ଭଗବାନଙ୍କ କୃପାରୁ ଗୋଟେ କାରରେ ଗୋଟେ ଭଲ ମଣିଷ ଆସିକି ଭୁବନେଶ୍ୱର ପାଖରେ ଛାଡ଼ିଦେଲେ। ଭୁବନେଶ୍ୱରରୁ ଛାଡ଼ିଦେଲାକରୁ ଆମେ ଆସିକି ବସ୍ରେ ଏଇଠି ଓହ୍ଲେଇଲୁ। ଭଗବାନ।
ଭଗବାନଙ୍କର କୃପା ତା ଭିତରେ ବି କହିଲେ ଭଲ ମଣିଷଟିଏ, ପ୍ରକୃତରେ ଭଲ ମଣିଷଟିଏ ସହିତ ସଂସ୍ପର୍ଶରେ ଆସିଲେ ହିଁ ଆମେ ଭଲ କଥା ଶିଖିବା। ଆପଣ ନିଜେ କହିଲେ ଭଲ ମଣିଷଟିଏ ଆସିଲା, ଆମେ ଚିନ୍ତା କରୁଥିଲୁ, ଆମକୁ ଆଣି ଠିକ୍ ଜାଗାରେ ପହଞ୍ଚେଇ ଦେଲା। ଅନୁଭୂତି ନିଶ୍ଚିତ ଅଛି, କିନ୍ତୁ ଅନୁଭୂତି ହେଉ ଯେକୌଣସି ହେଉ, ସ୍ଥିର ଭାବରେ ପାଠ ପଢ଼ିବା ବି ସ୍ଥିର ଭାବରେ, ଯୁଆଡ଼େ ଯିବେ ବି ଅସ୍ଥିର ହେଲା ମାନେ ସବୁ ଗଲା। ଜୟ ଜଗନ୍ନାଥ ଟିଭିର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି କି?
ଆଜ୍ଞା, ମୁଁ ତ ସବୁବେଳେ ସକାଳ ଆଳତି, ମୁଁ ତ ରହେନି, କଲେଜ ଯାଏ। କଲେଜରୁ ଆସିଲା ବେଳେ ବି ମୁଁ ଆଳତି ଦେଖ, ଠାକୁରଙ୍କର ପହୁଡ଼ରୁ ନେଇକି ଦ୍ୱାର ଫିଟା ଯାଏ, ସବୁ ନୀତିକାନ୍ତି ଯେତେ ଅଛି ଭଗବାନଙ୍କର ସବୁ ଦେଖେ। ମୋ ମା ବି ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର।
ସେ କଥା କହୁନି। ମା ଭକ୍ତ ବଡ଼ ହୁଅନ୍ତୁ, ମୁଁ ସେ କଥା କହୁନି। ମୋ କହିବା କଥା, ଆପଣ କଲେଜରେ ପଢ଼ୁଛନ୍ତି, ଯେଉଁମାନେ ବି କଲେଜରେ ପଢ଼ୁଛନ୍ତି, ଯେଉଁମାନେ ଯୁବକ ଯୁବତୀ, ଷ୍ଟୁଡେଣ୍ଟ, ହାଇସ୍କୁଲ ହେଉ, ସ୍କୁଲ କ୍ୟାରିୟର ପିଲା ହେଉ, ଆପଣ ଅନୁଭବ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଭାବିତ ହେଉଛନ୍ତି?
ଆଜ୍ଞା, ମୁଁ ପୁରା ପ୍ରଭାବିତ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ସବୁ ପରୀକ୍ଷା ଦେବାକୁ ଯିବି, ଜୟ ଜଗନ୍ନାଥ, ସବୁଥିରେ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ବିନା କିଛି ହେବନି।
ମା ପ୍ରଭାବିତ ହେବେ, ମା ଦେଖିବେ, ମା ଭକ୍ତ। ମା ହେଇଯିବାଟା ବଡ଼ କଥା ନୁହଁ, ପିଲାମାନେ ହେଇଯିବା ବଡ଼ କଥା। ପିଲାଙ୍କର ପରିବର୍ତ୍ତନ ଆସେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।